ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତୁମର କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଗୋଟେ ସୁନ୍ଦର ଥଟ୍ଟେ, "Always be happy and enjoy the every moment of your life." କ'ଣ କହିଲା? ସବୁବେଳେ ଖୁସି ରୁହ ଏବଂ ତୁମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର, ଏନ୍ଜୟ କର। ଯଦି ତୁମେ ପାଠ ପଢ଼ିଲା ବେଳେ ବି ଯଦି ଏନ୍ଜୟ କରି କରି ପଢ଼ିବ, ଖୁସି ହେଇ ହେଇ ପଢ଼ିବ, ତାହେଲେ ତୁମର ପାଠ ସବୁ ମନେ ରହିବ। କିନ୍ତୁ ତୁମେ ଯଦି ତାକୁ ସ୍ୟାଡ଼୍ ହେଇକି ପଢ଼ିବ, ତାକୁ ଗୋଟେ ବର୍ଡ଼ନ୍ ଭାବିକି ପଢ଼ିବ, ତେଣୁ ସେଟା କେବେ ବି ଇଫେକ୍ଟିଭ୍ ହେବନି। ତେଣୁ always be happy and enjoy the every moment of your life. ହଉ, ଆମେ ତୁମର ପାଞ୍ଚଟି ଟପିକ୍ର 10ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଆଉ ପାଞ୍ଚଟି ଟପିକ୍ର 10ଟି କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ତୁମର ପ୍ରଥମେ ଆସିଲା ଫ୍ରେଜାଲ୍ ଭାର୍ବସ୍। ଫ୍ରେଜାଲ୍ ଭାର୍ବର ଦୁଇଟି କ୍ୱେଶ୍ଚନ୍ ଦେଖିବା। Please look dash the word in the dictionary. Please look dash the word in the dictionary. ଆମେ ଜାଣିଛନ୍ତି ଯେ ଲୁକ୍ ଫର୍ ମାନେ ହେଉଛି try to find. Look for ମାନେ ହେଉଛି ଟ୍ରାଏ ଟୁ ଫାଇଣ୍ଡ। ତେଣୁ ସେ ସେଇ ଶବ୍ଦଟିକୁ ଡିକ୍ସନାରୀରେ ଖୋଜିବାକୁ ଚେଷ୍ଟା କରୁଛି, ଖୋଜୁଛି। ତେଣୁ ଏଇଟା ହେବ ଲୁକ୍ ଫର୍। ବୁଝିଲା? ସେମିତି ଲୁକ୍ ଆଫ୍ଟର ମାନେ ହେଉଛି ଟେକ୍ କେୟାର ଅଫ୍, ଯତ୍ନ ନେବା। ଲୁକ୍ ଓଭର ମାନେ ହେଉଛି ଏକ୍ଜାମିନ୍ କେୟାରଫୁଲି, ଗୋଟେ ଜିନିଷକୁ ସାବଧାନତା ସହିତ ନିରୀକ୍ଷଣ କରିବା। ତାପରେ ଦେଖିବା, The police are investigating the matter. The police are investigating the matter. The underline word can be replaced by. Underline word କିଏ? ଇନଭେଷ୍ଟିଗେଟିଂ। ଆମେ ଜାଣିଛନ୍ତି ଯେ ଲୁକିଂ ଆଫ୍ଟର ମାନେ ଆମେ ଜାଣିଲେ କ'ଣ? ଟେକ୍ କେୟାର ଅଫ୍। ଆଉ ଲୁକିଂ ଫର୍ ବା ଲୁକ୍ ଫର୍ ମାନେ ଦେଖିଲେ ଆମେ କ'ଣ? ଟ୍ରାଏ ଟୁ ଫାଇଣ୍ଡ। ତେଣୁ ଏଠି ହେବ ଲୁକିଂ ଇଣ୍ଟୁ। ଲୁକିଂ ଇଣ୍ଟୁ ମାନେ ହେଉଛି ଇନଭେଷ୍ଟିଗେଟ୍। ବୁଝିହେଲା? ତେଣୁ ଏଠି ହେବ ଲୁକିଂ ଇଣ୍ଟୁ। ଦୁଇଟି କ୍ୱେଶ୍ଚନ୍ ବୁଝିହେଲା? ତାପରେ ତୁମର ନାଉନ୍ କ୍ଲଜେସ୍ ଆଣ୍ଡ ରିଲେଟିଭ୍ କ୍ଲଜେସ୍ର ଦୁଇଟି କ୍ୱେଶ୍ଚନ୍ ଦେଖିବା। It is true that he has joined the army. It is true that he has joined the army. The underline clause is a noun clause acting as. ଦେଖ, ଆମର ନାଉନ୍ କ୍ଲଜ୍ଟା ପାଞ୍ଚ ପ୍ରକାର ୟୁଜ୍ ହୁଏ। କ'ଣ ହୁଏ? ସବଜେକ୍ଟ ଅଫ୍ ଏ ସେଣ୍ଟେନ୍ସ, ନହେଲେ an object of a transitive verb, ନହେଲେ an object of a preposition, the complement of a verb or an expression in apposition to the subject. ଏଠି ଦେଖ, "It is true that he has joined the army", ଏଟା ହେଇଛି କ'ଣ? An expression in apposition to the subject. ମାନେ ଯେଉଁ ସବଜେକ୍ଟରେ ଇଟ୍ ଥିଲା, ତାହାର ଆପୋଜିସନ୍ରେ ବସିଛି that he has joined the army. ତେଣୁ ଏଇଟା ହେବ an expression in apposition to the subject. ତାପରେ ଦେଖ 2 number, He was interested in what I said. He was interested in what I said. The underline clause is a noun clause acting as. ଏଠି ବି ସେମିତି ଯେଉଁ ନାଉନ୍ କ୍ଲଜ୍ଟା what I shed, ଏଇଟା କ'ଣ ଭାବରେ ୟୁଜ୍ ହେଇଛି? ଦେଖ, what I shed ପୂର୍ବରୁ ଗୋଟେ ୱାର୍ଡ଼ ଅଛି, ଗୋଟେ ମାନେ କ'ଣ ପ୍ରିପୋଜିସନ୍ଟେ ଅଛି, ଇନ୍। କ'ଣ ଅଛି? ଇନ୍ ଅଛି। ଇନ୍, ଏଇ ଇନ୍ଟା ବସିଛି ମାନେ ତେଣୁ what I ସେଡ଼୍ଟା ହେଉଛି an object of a preposition, କାରଣ ତା ପୂର୍ବରୁ ଗୋଟିଏ ପ୍ରିପୋଜିସନ୍ଟେ ବସିଛି। ତେଣୁ ଏଇଟା ତୁମେ ଜାଣିବା ପାଇଁ ସହଜ, ଚିହ୍ନିବା ପାଇଁ ସହଜ, an object of a preposition. ତାପରେ ଦେଖ, ଏଡ଼ଭାର୍ବ କ୍ଲଜେସ୍ରୁ ଦୁଇଟି question. Do unto others as they would do unto you. Do unto others as they would do unto you. The underline clause is an adverb clause of. କ'ଣ କହିଲା? ଆମେ ଜାଣିଛନ୍ତି ଯେ ଏଜ୍ ଲାଗିଛି ମାନେ ଏଇଠି ଦେଖ, do unto others as they would do unto you. ତୁମେ ଅନ୍ୟମାନଙ୍କ ପାଇଁ କର, ଏଇଟା କ'ଣ ହେବ? କାରଣ ସେମାନେ ତୁମ ପାଇଁ କରୁଛନ୍ତି। ତେଣୁ ଏଇଟା କାରଣ ଅର୍ଥରେ। ଯେଉଁଠି ଏଜ୍ରୁ ଆରମ୍ଭ ହୋଇଥାଏ ଆଡ଼ଭାର୍ବ କ୍ଲଜ୍ଟି, ସେଟା ରିଜିନ୍ ବା କଜ୍କୁ ବୁଝାଏ। ତେଣୁ ଏଇଟା ହେବ କଜ୍। ହେଲା? ତୁମେ ଅନ୍ୟ ପାଇଁ କର, ଅନ୍ୟମାନଙ୍କ ପାଇଁ କର, କାରଣ ସେମାନେ ତୁମ ପାଇଁ କରୁଛନ୍ତି। Do unto others as they would do unto you. ତେଣୁ ଏଠି ଆମେ ଏଜ୍ ୱାର୍ଡ଼ରୁ ଜାଣିଲେ ଯେ ଏଇଟା କ'ଣ? Cause, adverb clause of cause ବା ରିଜିନ୍। ତାପରେ ଦେଇଛି, If I had not seen you. If I had not seen you, I dash you to my party. ଏଇଟା ଗୋଟେ if clause. If I had not seen you, I dash you to my party. ଦେଖ, if କ୍ଲଜ୍ଟା ଅଛି କେଉଁ ଟେନ୍ସରେ ଅଛି? ଏଇଟା ଅଛି ପାଷ୍ଟ ପରଫେକ୍ଟରେ ଅଛି।
If I had not seen you, ନଟ୍ଟା ସିନା ଲାଗିଛି ନେଗେଟିଭ୍, କିନ୍ତୁ ହେଡ୍ ସିନ୍ ଏଇଟା ହେଉଛି ପାଷ୍ଟ ପରଫେକ୍ଟରେ ଅଛି। ତାହେଲେ ମେନ୍ କ୍ଲଜ୍ଟା କେଉଁଟାରେ ହେବ? ଏଇଟା ହେବ ଆମର ଉଡ୍ ଲାଗିବ, ତା ସହିତ ପରଫେକ୍ଟ ମେକର୍, ମାନେ ଉଡ୍ not have invited. ଏଇଟା ହେବ ଉଡ୍ not have invited. ଯଦି ଆମର if କ୍ଲଜ୍ଟା ପାଷ୍ଟ ପରଫେକ୍ଟ ରହିବ, ତାହେଲେ ମେନ୍ କ୍ଲଜ୍ଟା ଉଡ୍ ବସିବ, ତା ସହିତ would plus perfect maker. Would ବସିପାରିବ, ମାଇଟ୍ ବସିପାରିବ ଅର୍ could ବସିପାରିବ, କିନ୍ତୁ ଆମର ଏଠି ଉଡ୍ ବସିଲା, ଉଡ୍ ଦେଇଛି, ଉଡ୍ not have invited. ବୁଝିହେଲା? ଦ ପେସିଭ୍। ପେସିଭ୍ରୁ ବି ଦୁଇଟି କ୍ୱେଶ୍ଚନ୍ ଦେଖିବା। People say he was an honest officer. People say he was an honest officer. It can be changed into passive voice as କ'ଣ କହିଲା? ଏଟାକୁ ଯଦି ଆମେ ପେସିଭ୍ ଭଏସ୍ରେ କରିବା, ଏଇଟା କ'ଣ ହେବ? It is said that he was an honest officer. କ'ଣ ହେବ? It is said that he was an honest officer. ନହେଲେ ଏମିତି ହେଇପାରିବ ଯେ he is said to have been an honest officer. It is said to have been an honest officer. କେଉଁଠି ଅପସନ୍ ଦେଖ ଦେଇଛି। ହଁ, ଅପସନ୍ ଏଟା ଠିକ୍ ଦେଇଛି। It is said that he was an honest officer. It was said ହେବନି, it is said that he is an honest officer ହେବନି। He was said, ଏଇଟା ଯେଉଁ ଡିଟା ଯଦି ହି ପରେ is ଥାନ୍ତା, ହେଇଥାନ୍ତା। ତେଣୁ ଆମର ଏଇଟା ହେବ it is said that he was an honest officer. ତାପରେ କ'ଣ ଦେଇଛି? He objected my proposal. He objected to my proposal. ଏଠି ଦେଖ, ଏଠି କେଉଁଟାରେ ଅଛି? ଆମର ସିମ୍ପଲ୍ ପାଷ୍ଟରେ ଅଛି। ତ ସେଟାକୁ ଯେତେବେଳେ ଆମେ ପେସିଭ୍ରେ କରିବା, କ'ଣ ହେବ? My proposal was objected to. My proposal was objected to. ବୁଝିଲା? ଏଇଟା କେଉଁଟାରେ ହେଲା? ଆମର ସିମ୍ପଲ୍ ପାଷ୍ଟରେ ଥିଲେ ଆମର ୱାଜ୍ ଆସିବ, ତାପରେ V3 form. ତାହେଲେ my proposal was objected to. ନହେଲେ ଏମିତି ହେଇପାରିବ, my proposal was objected by him ହେଇପାରିବ। ତାପରେ ଦେଖିବା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ କ'ଣ ଆସିଛି। She said, "What a dreadful sight." She said, "What a dreadful sight." ଏଇଟା ଗୋଟେ exclamation, passive of a exclamatory ସେଣ୍ଟେନ୍ସର ହେବ, ସେଇ ଫର୍ମରେ ହେବ। ଏଇଟା କ'ଣ ହେବ? She exclaimed that it was a very dreadful sight. କ'ଣ ହେବ? She exclaimed that it was a very dreadful sight. Dreadful ମାନେ ଅତି ଭୟଙ୍କର, ଯେଉଁଟା ଅତି ଭୟଙ୍କର। She exclaimed that it was a very dreadful sight. ତେଣୁ ଆମର ଅପସନ୍ ସିରେ ଅଛି। ତାପରେ ଦେଇଛି, he said to me, "Do you know him?" ଏଇଟା କ'ଣ? ଏଇଟା ଗୋଟେ ୟେସ୍ ନୋ କ୍ୱେଶ୍ଚନ୍ ଦେଇଛି। He said to me, "Do you know him?" ତୁମେ ତାକୁ ଜାଣ କି? ତେଣୁ ଏଇଟା ଦେଇଛି ଗୋଟେ yes no question. Yes no କ୍ୱେଶ୍ଚନ୍କୁ ଆମେ ଯେତେବେଳେ ଇନଡାଇରେକ୍ଟ କରିବା, ଏଠି if ବା ୱେଦର ୟୁଜ୍ ହେବ। ତାହେଲେ ଦେଇଛି, it can be change into reported speech as ଆମର ହେବ, he asked me if I knew him. He asked me if I knew him. ଏଇଟା ହେଇପାରିବ ବି, he asked me whether I knew him. ତେଣୁ ଅପସନ୍ ଡି। ତାହେଲେ ଆମେ ତୁମର 10ଟି ଟପିକ୍ର 20ଟି କ୍ୱେଶ୍ଚନ୍ ଆଲୋଚନା କଲେ, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ତୁମର ବି ଗୋଟେ ଆଇଡ଼ିଆ ପଳେଇ ଆସିଥିବ ଯେ କେମିତି କ'ଣ କ୍ୱେଶ୍ଚନ୍ ପଡ଼ୁଛି, ଆମେ କେମିତି ପ୍ରିପେୟାର କଲେ ଆମେ ପରୀକ୍ଷାରେ ଭଲ କରିପାରିବା। ତେଣୁ ସେଇ ଅନୁସାରେ ତୁମର ପ୍ରିପାରେସନ୍ ଜାରି ରଖ। Thank you to all. God bless you.